Friends, welcome back to another video. So ଆଜି ଭିଡ଼ିଓଟା ମୋର ବାଇକ୍ ବିଷୟରେ ରହିବ। ବାଇକ୍ ବିଷୟରେ, ମୋ ବାଇକ୍ କିଣିବାର 6 ମାସ ଭିତରେ ଏମିତି କିଛି ଇସ୍ୟୁ ଫେସ୍ କରିଛି ମୁଁ, ତ ସେଇ ଜିନିଷ ଆଜି ଆପଣମାନଙ୍କୁ ଦେଖେଇବି ଆଉ ଆପଣମାନଙ୍କ ସହିତ ସେୟାର କରିବି, ଆପଣ କେମିତି କ'ଣ ଗାଡ଼ି ଚଲେଇଲେ ଏସବୁ ଜିନିଷରେ ଆପଣ ବଞ୍ଚି ରହିପାରିବେ। ତ ସେଇ ଜିନିଷ ଚାଲନ୍ତୁ ଦେଖିବା କ'ଣ ଗାଡ଼ିରେ ଏମିତି ଇସ୍ୟୁ ହେଇଛି। ତ ଚାଲ ଫ୍ରେଣ୍ଡସ୍, ଗାଡ଼ି ଏତେ ଅଳିଆ ହେଇଛି ଦେଖି ନିଶ୍ଚିତ ଭାବୁଥିବେ, ମୋ ଉପରେ ରାଗୁଥିବେ କି ଭାଇ ଗାଡ଼ିଟା କେମିତି ମେଣ୍ଟେନ୍ କରି ରଖିଛନ୍ତି, ଏତେ ଅଳିଆ ହେଉଛି କେମିତି, କାହିଁକି ସେ ଗାଡ଼ିକି ଧୁଆଧୁଇ କରୁନାହାନ୍ତି? ବାଇ ଦ ଗାଇଜ୍, କାଲି ରାତିରେ ମୁଁ ଭୁବନେଶ୍ୱର ଯାଇଥିଲି। ଭୁବନେଶ୍ୱର ଆସିକି ଘରେ ଜଷ୍ଟ ଗାଡ଼ି ରଖିଦେଇଥିଲି, କାହିଁକିନା କାଲି ଏତେ ଲେଟ୍ ନାଇଟ୍ ହେଇଯାଇଥିଲା କି ମାନେ ଆଉ ସମୟ ନଥିଲା କି କେମିତି ଆଉ କେତେବେଳେ ସେ ଗାଡ଼ି ଧୁଆ হবে। ସେଥିପାଇଁ କି ଏବେ ଯାଉଛି ଗାଡ଼ି ସର୍ଭିସିଂ କରିବି। ପ୍ଲସ୍ ମୋର ଥାର୍ଡ଼ ସର୍ଭିସ୍। ଆଉ ଆଜି ସର୍ଭିସିଂ କଲା ପରେ ଗାଡ଼ି ଧୁଆଧୁଇ କରି ପୁରା ଚିକଚାକ୍ କରିଦେଇକି ଘରକୁ ଫେରିବା। ତ ଗାଇଜ୍, ମୋର ଏଇଟା ହିଁ ଇସ୍ୟୁ ଆସିଛି। ଏଇ ଯେଉଁ ସସ୍ପେନ୍ସନ୍ ଦେଖୁଛନ୍ତି, ତ ଆର ଯେଉଁ ଗୋଟେ ଭିତରେ ଗୋଟେ ଅଏଲ୍ ସିଲ୍ ଥାଏ, ସେଇଟା ହିଁ ମୋର କଟିଯାଇଛି। ତ ସେଥିପାଇଁ କି ଆପଣ ଦେଖୁଥିବେ କେମିତି ମାନେ ପୁରା ଡିସ୍କ ବ୍ରେକ୍ ମାନେ ଯେମିତି ପୁରା ଖରାପ ହେଇଯାଇଛି, ଯେମିତି ମାନେ ଠିକ୍ ସେ ବ୍ରେକ୍ କାମ କରୁନି। ତାପରେ ଯେତେବେଳେ ଖାଲ ଜାଗାରେ ପଡ଼ିଯାଉଛି ଗାଡ଼ି, ତା ମାନେ ଲାଗୁଛି ଯେମିତିକି ମାନେ ଚକା ଫକା ଭାଙ୍ଗିଯିବ, ଆଗ ଚକା ଭାଙ୍ଗିଯିବ, ଏମିତି ଲାଗୁଛି। ତ ଦେଖନ୍ତୁ ମାନେ କେମିତି ଅଏଲ୍ ଅଏଲ୍ ଦେଖାଯାଉଛି, ମାନେ ଫାଟିକି ତେଲଟା ମାନେ ସବୁ ଲିକ୍ କରୁଛି ଚାରିଆଡ଼େ। ତ ଏଇ ଜିନିଷ ଆଜି ଯାଇ ଫିକ୍ସ କରିବା। ତ ଦେଖିବା କଷ୍ଟ କେତେ କ'ଣ ରହୁଛି ଆଉ କେମିତି ତାକୁ କେମିତି କ'ଣ କରୁଛନ୍ତି ଆକୁ ତାଙ୍କ ସେମାନେ ପଚାରିବା, ଆମେ କ'ଣ କେମିତି ମାନେ ମେଣ୍ଟେନ୍ କଲେ ଏସବୁ ଜିନିଷରୁ ଆମେ ବଞ୍ଚିକି ରହିପାରିବା। ତ ଆର କଷ୍ଟ ବେଶୀ ମାନେ ବେଶୀ ନୁହଁ। ତ ଦେଖିଲା ବେଳକୁ ବି ତଥାପି ମାନେ ମୁଁ ଆପଣଙ୍କୁ ଗଲାବେଳେ କହିବି, ସେଠି ଗଲାବେଳେ କହିବି। ତ ଚାଲନ୍ତୁ ଯିବା, ସେଇଠି କଥା ହେବା। ସୋ ଫ୍ରେଣ୍ଡସ୍, ଏଇଟା ହେଲା ଆମ କାକଟପୁର ୟାମାହା ସୋରୁମ୍। ଚାଲ ଭିତରେ ଦେଖିବା, ପଚାରିବା ଆଜି ସର୍ଭିସ୍ କରୁଛନ୍ତି ନା ନାହାନ୍ତି। ତ ସାର୍ ମାନେ ଆଜି କ'ଣ ଆପଣ ସର୍ଭିସ୍ ହେବ ନା ହେଇପାରିବନି?
ସର୍ଭିସ୍ ଆପଣଙ୍କ ପ୍ରୋବ୍ଲେମ୍ କ'ଣ ଅଛି ଗାଡ଼ିର?
ଗାଡ଼ିର ସର୍ଭିସ୍ ଥାର୍ଡ଼ ସର୍ଭିସ୍ ହେଇଥାନ୍ତା, ତାପରେ ଟିକେ ଅଏଲ୍ ଫଏଲ୍ ଚେଞ୍ଜ ହେଇଥାନ୍ତା। ଟିକେ ଗାଡ଼ି ଚଲେଇବାକୁ ମାନେ ବହୁତ ରଫ୍ ଲାଗୁଛି। ତାପରେ ସେ ଆଗ ସସ୍ପେନ୍ସନ୍ ଅଏଲ୍ ସିଲ୍ଟା କଟିଯାଇଛି। ତ ଏମିତି ସବୁ ପ୍ରୋବ୍ଲେମ୍ ଦେଖାଉଛି। ଏସବୁ ଜିନିଷ ଫିକ୍ସ ନ କଲେ ତ ଆପଣ ଜାଣିଥିବେ ମାନେ ନିଜେ ଅସୁବିଧା ପଡ଼ିଯିବା, କାହିଁକିନା ଗାଡ଼ି ଉପରେ ଆମେ ଏତେ ଭରସା କରୁଛେ, ବିଶ୍ୱାସ କରୁଛେ, ଆଉ ଆମେ ଗାଡ଼ିକି ମେଣ୍ଟେନ୍ ନ କଲେ କେମିତି ହେବ?
କିଲୋମିଟର ହେଲାଣି ଆପଣଙ୍କର?
ମୋର୍ ଦେନ୍ 11,000।
11,000 ପ୍ଲସ୍।
ଯେଉଁଟାକି ମୁଁ 7,000 କରିଥିଲି ମୋ ସେକେଣ୍ଡ ସର୍ଭିସ୍।
ମାନେ ଚାରି
ସରି, ଥାର୍ଡ଼ ସର୍ଭିସ୍ କରିଥିଲି 7,000ରେ। ସୋ ଏଇଟା ଫୋର୍ଥ ସର୍ଭିସ୍।
ମାନେ ଏକ୍ସେସ୍ ଚାଲି।
ଏକ୍ସେସ୍ ହେଲେ ହଁ, ସେଇ ଜିନିଷ ମାନେ ମୁଁ ଟିକେ
ଠିକ୍ ଅଛି, ଦିଅନ୍ତୁ, ଗାଡ଼ି ଚାବି ଦିଅନ୍ତୁ, ସେ ଟ୍ରାଏଲ୍ ନେଇକି ନେଇଯାଅ।
ଓକେ, ନିଅନ୍ତୁ ଭାଇ।
ଦେଖିଦେବ ଇଞ୍ଜିନ୍ ଅଏଲ୍।
ମୁଁ କହିଲି ଏବେ କରୋନା ସିଚୁଏସନ୍ କେମିତି କ'ଣ ସବୁ ଖୋଲା ରହୁଛି ମାନେ?
ନା, ଇଏ ବନ୍ଦ ରହୁଛି ଆମର ସେମିତି ସବୁଦିନ ନାହିଁ, ୱିକଲି 2 ଦିନ ବନ୍ଦ। ତାପରେ 10ଟାରୁ 1 ରହୁଛି ଆଉ ୱାର୍କିଂ ଆୱାର।
ହୁଁ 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 ଗୁଡ୍। ଆଉ ଏବେ କ'ଣ ଗାଡ଼ି ଫାଡ଼ି ନୂଆ ଗାଡ଼ି କିଛି ଆସିନି? ଆଉ ଏତିକି ଗାଡ଼ି ଅଛି ମାତ୍ର?
ନା, ଗାଡ଼ି ଆସିଛି। ଆଗକୁ ଲକଡାଉନ ହବାର ଅଛି ବୋଲି ଆମେ ଆଉ ଷ୍ଟକ୍ ମେଣ୍ଟେନ୍ କରୁନୁ।
ହଁ, ଯେଉଁ ଆମର ଥାର୍ଡ଼ ୱେଭ୍ ଆସୁଛି, ଡେଲ୍ଟା ପ୍ଲସ୍। ନିହାତି ନିହାତି, କ'ଣ ପାଇଁ ଏତେ ପଇସା ବ୍ଲକ୍ ରଖିବେ?
ଦେଖିଦେଲ।
ଠିକ୍ କଥା।
ମୋବିଲ ନେଇ ଆସିବ କାଉଣ୍ଟରରୁ। ବ୍ରେକ୍ ଫେକ୍ ଧରୁନଥିବ?
ଆଉ ତ ବ୍ରେକ୍, ଆଗ ବ୍ରେକ୍ଟା ମାନେ ଧରୁନି କ'ଣ?
ଧରୁନଥିବ।
ହଁ, ଧରୁନି କହିଲେ ଚଳେ ଆଉ, ରାଇଟ୍।
ଠିକ୍ ଅଛି, ଦେଖନ୍ତୁ।
ଆଉ ସାଙ୍ଗମାନେ, ଏଇଟା ହେଲା ଆମ କାକଟପୁର ୟାମାହା ସୋରୁମ୍। ଭିତରେ ବୁଲେଇକି ଦେଖେଇ ଦେଉଛି କେମିତି। ଏଇଟା ହେଲା ତାଙ୍କ ଅଫିସ୍। ଏଇଠି ଆପଣମାନେ ଆସିଲେ ବସିବେ, ବସି ପାଣି ଫାଣି ପିଆ ପିଇ କରିକିରି ଯେଉଁ ଗାଡ଼ି ମନ ପସନ୍ଦ କରିକି ନେବାର ଅଛି, ସେଇ ଗାଡ଼ି ଆସି ନେଇକି ଯିବେ। ତ ଆଙ୍କ ପାଖରେ ମାତ୍ର ବି ଚାରିଟା ପାଞ୍ଚଟା ଗାଡ଼ି ଅଛି, ତିନିଟା ଖଣ୍ଡେ ସ୍କୁଟର ଅଛି ଆଉ ଗୋଟେ ୟାମାହା FZS ଅଛି, ଯେଉଁଟା ଭର୍ସନ୍ 3ର। ମୋର ହେଉଛି ସେଇଟା ଭର୍ସନ୍ 3.0, କିନ୍ତୁ ସେଇଟା ମାନେ ଅର୍ଲିୟର ଭର୍ସନ୍, ଏଇଟା ପୁରା ନ୍ୟୁ ଭର୍ସନ୍, ମାନେ ଏଇଟା ଅପଡ଼େଟେଡ଼ ଭର୍ସନ୍। ତ ଏଇଟା ବହୁତ ମାନେ ଗୋଟେ ପ୍ରିମିୟମ୍ ବାଇକ୍ ଲାଗୁଛି। ଏଇ ଫିନିଶଟା ବହୁତ ବଢ଼ିଆ ଲାଗୁଛି, ଯେଉଁଟାକି ମୋ ଗାଡ଼ିରେ ନାହିଁ। ଆଣ୍ଡ ଇଏ ମାନେ ସ୍ପେଶାଲି ଇଏ କଲର୍ଟା ହିଁ ମାନେ ବହୁତ ସାର୍ପ ଲାଗୁଛି, ବହୁତ ବଢ଼ିଆ ଲାଗୁଛି ଆକ୍ଚୁଆଲି। ତ ଚାଲ ଯିବା ସାଙ୍ଗମାନେ, ଆଉ ତ ଯାଇକି ସେଇ ସର୍ଭିସ୍ କରୁଛି ଆଉ କରିକି ସେଇଠି ଆପଣମାନେ ଦେଖାଉଛି। ଚାଲ। ହଁ, ମୁଁ କହିଲି ଭାଇ, ଏ ଯେଉଁ ମାନେ ଏତେ ଜଲ୍ଦି ଏ ଜିନିଷଟା କେମିତି ଏମିତି ମାନେ ଏମିତି ଗୋଟେ ଇସ୍ୟୁ ଦେଖେଇଲା?
ଜଲ୍ଦି ଆକ୍ଚୁଆଲି ଏଇଟା ଜଲ୍ଦି ସେମିତି ଆର ଆକ୍ଚୁଆଲି କିଛି ଟାଇମ୍ ପିରିୟଡ଼ ନାହିଁ, କାରଣ ଏଇଟା ଆପଣ ରାଇଡ଼ିଂ ହିସାବରେ ଯେମିତି ଚଲାଉଛନ୍ତି ସେଇ ଟାଇପ୍ରେ ଏଇଟା କଟିବ କି ରହିବ। ଏଇଟା ହେଇଥିବ ଆପଣ କ'ଣ ମନେକର ଗାଡ଼ି ସିଙ୍ଗଲ ରାଇଡ଼ିଂ ଥିବ, ପିଲିୟନ ରାଇଡ଼ିଂ ଥିବ, ଜଣିଏ ଚଲାଉଥିବ, ଯଦି ଆଗରେ କିଛି ଖାଲ କି ହମ୍ପସରେ ଜୋରରେ ମାଡ଼ ହେଇଥିବ, ସେ ଜଷ୍ଟ ହାଲକା ଲିକ୍ କରିଥିବ। ତାପରେ ସେକେଣ୍ଡ ଟାଇମ୍ ଯଦି ସେଇ ହମ୍ପସ ଫମ୍ପସରେ ରହିଲା, ତାହେଲେ ସେଇଟା ପୁରା ଲିକ୍ ହେଇଯାଇଛି ଆଉ।
ତ
ତାପରେ ଏଇଟା ରାଇଡ଼ିଂ ଉପରେ, ଏଇଟା ସେମିତି ନାହିଁ ଯେ କମ୍ପଲସରି ଯେ କଟିବ। କାହାର 15,000 ଆବୋଭରେ ବି କଟୁନି।
ହଁ।
ରାଇଡ଼ିଂ ଉପରେ।
ଏଇଟା ଡିପେଣ୍ଡ କରୁଛି ଆମ ମାନଙ୍କ ରାଇଡ୍ ଉପରେ, ରାଇଟ୍? ହଁ।
ନର୍ମାଲ ସ୍ମୁଥ୍ ରାଇଡ଼ିଂ କରିବେ, ଏକ୍ସେଲେରେସନ୍ ବେଶୀ କରିବେନି, ଆରାମସେ କିଛି ଲାଷ୍ଟିଂ କରିବ। ମିନିମମ୍ ତ 15,000 କିଲୋମିଟର ଯାଏ।
ନାଇଁ, ମାନେ ମୋର ୟାମାହା ଏକ୍ସପିରିଏନ୍ସ, ମୋର ଏଇଟା ପ୍ରଥମ ଥର ପାଇଁକି ମାନେ ୟାମାହା ଗାଡ଼ି ନେଲି, ବହୁତ ବଢ଼ିଆ ଏକ୍ସପିରିଏନ୍ସ ଅଛି, କିନ୍ତୁ ମୋର ମାନେ ବହୁତ ବଢ଼ିଆ ଲାଗୁଛି, ମାନେ ବହୁତ ସ୍ମୁଥ୍। ହଁ।
ଗୋଟେ ଫାଇଦା ରହୁଛି କ'ଣ, ଆପଣଙ୍କର ଯେଉଁ ରେଗୁଲାର ମେଣ୍ଟେନାନ୍ସ କଷ୍ଟ ଥାଏ, ଯେମିତି ବାଜାଜ ହଉ କି ଅଲଗା କମ୍ପାନୀ, ତାଙ୍କର ମନେକର ଆପଣ ଇଭିନ୍ ଗୋଟେ 200 କିଲୋମିଟର ରାଇଡ଼୍ ନେଲେ, 200 କିଲୋମିଟର ରାଇଡ଼୍ ପରେ ଆପଣଙ୍କୁ ସେଇଟା ଆସେ ଯେ ମିନିମମ୍ ଆପଣ ଚେନ୍ ଫେନ୍ ଟିକେ ଟାଇଟ୍ କରିବାକୁ ପଡ଼େ। ଏଥିରେ ଆପଣ ଦେଖନ୍ତୁ, ଆପଣ କହୁଛନ୍ତି ଲାଷ୍ଟ ସର୍ଭିସ୍ 7,000ରେ କରିଥିଲେ।
ହଁ ହଁ ହଁ
ଏବେ ହେଲେ ଗାଡ଼ିର କିଲୋମିଟର 13,000, ମାନେ ଆବଭ 6,000 କିଲୋମିଟର। ଆପଣ ନିଜେ 6,000 କିଲୋମିଟର ଆପଣ କେତେ ଥର ଚେନ୍ ଟାଇଟ୍ କରୁଛନ୍ତି?
ମାନେ ଜିରୋ କହିବାକୁ ଗଲେ ଚଳେ, ଜିରୋ, କିଛି ନାହିଁ।
ଗୋଟେ 150 ସେଗମେଣ୍ଟର ଗୋଟେ ଗାଡ଼ି ଯେଉଁଟାକି ଆପଣ 6,000 କିଲୋମିଟର ଚଲେଇଲେଣି, କିନ୍ତୁ ଏପର୍ଯ୍ୟନ୍ତ ଚେନ୍ ଆପଣ କୁହନ୍ତି ଟାଇଟ୍ ହେଇନି। ଆପଣ ବି ଦେଖନ୍ତୁ, ଚେନ୍ କଣ୍ଡିସନ୍ ଦେଖନ୍ତୁ, ସେମିତି ବି ବେଶୀ ଲୁଜ୍ ନାହିଁ, ଅଛି କିନ୍ତୁ ଏ ଆଡ଼ଜଷ୍ଟେବୁଲ୍।
ଆଡ଼ଜଷ୍ଟେବୁଲ୍ ନା, ମାନେ ଫିଲ୍ ହେଉନି, ମାନେ ତମେ ଚଲେଇଲା ବେଳେ ଆପଣଙ୍କୁ ଲାଗିବନି କି ମାନେ ଚେନ୍ ଢିଲା ଅଛି। ଅଲଗା ଅଲଗା ଆପଣ ମାନେ ଫିଲ୍ ଆସିଯିବ, ମାନେ ଗଡ଼ା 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 ଏମିତି ସଡ଼ା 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 ସାଉଣ୍ଡ ଆସିବ।
ନା, ବାକି ସବୁ ଏସବୁ କ୍ଲଚ୍ ଫ୍ଲଚ୍ ଟିକେ ଆଡ଼ଜଷ୍ଟ ହେବ ନର୍ମାଲ। ଆପଣ ଦେଖିବେ କଷ୍ଟଲି ଏଇଗୁଡ଼ା ପଡ଼ିବ ଆପଣ ଟିକେ। ଅଏଲ୍ ସିଲ୍ଟା କଟିଯାଇଛି, ବ୍ରେକ୍ ବି ଆପଣ ଭଲସେ ଧରିନଥିବେ, କାରଣ ଅଏଲ୍ ସିଲ୍ ଡାହାଣ ପଟ କଟିଲେ ପ୍ରୋବ୍ଲେମ୍ ହୁଏ କ'ଣ, ଏଇଟା ଡିସ୍କ ବକେଟ୍ ଭିତରେ ଆର ସବୁ ପଶିଯାଏ ସକଚ ଅଏଲ୍। ସକଚ ଇଏ ବି ପୁଣି ବର୍ଷା ଦିନ ହେଇକି ୟା ଦେହରେ ଅଏଲ୍ ପଶିଲା ପରେ ବାଲି ବି ତା ଭିତରେ ପଶିଲା ପରେ ଇଏ ଶୀଘ୍ର ଡିସ୍କ ପ୍ୟାଡ୍ଟା ଶୀଘ୍ର ଖାଇଯାଏ।
ରାଇଟ୍ ରାଇଟ୍
ଡାହାଣ ପଟ ଅଏଲ୍ ସିଲ୍ଟା କଟିଲେ ଏଇଟା ବେଟର। ଡାହାଣ ପଟ ଅଏଲ୍ ସିଲ୍ କଟିଲା ମାନେ ଆପଣ ତୁରନ୍ତ ସେଇଟା ପକେଇ ଦିଅନ୍ତୁ, କାରଣ ବ୍ରେକ୍ ଉପରେ ଏଇଟା ବହୁତ ଆଫେକ୍ଟ କରେ।
ଏଇ 3-4 ଦିନ କଟିଲା ଆଣ୍ଡ ମୁଁ ଆଉ ମାନେ ବେଶୀ ନିଜକୁ ରୋକିପାରିଲିନି କି ଗୋଟେ ନିଜ ଗାଡ଼ି ମାନେ ଏମିତି ଏ ଅବସ୍ଥାରେ ଛାଡ଼ିଦେବାଟା ମାନେ ଭୁଲ ଧାରଣା ପୁରା। ଏତେ ଟଙ୍କା ନେଇ ଗାଡ଼ି କିଣିବା ଆଉ ମେଣ୍ଟେନାନ୍ସ ନ କରିବା।
ଦେଖନ୍ତୁ, ଇଏ ପୁରା ବହୁତ ହି ଖରାପ ହେଇଯାଇଛି, ୟାକୁ ପୁରା ଟୋଟାଲି ୱାଶ କରିବାକୁ।
ଡିସ୍କ ବ୍ରେକ୍ ମାନେ ହଁ, ମାନେ ଦେଖିବା ଦୁଃଖ ଲାଗୁଛି।
ଏବିଏସ୍ ସେନ୍ସର ମଧ୍ୟରେ ବି ଅଏଲ୍ ଫଏଲ୍ ପଶି ସବୁ।
ହୁଁ ହୁଁ ହୁଁ
ଠିକ୍ ଅଛି, ହେଇଯିବ ଗାଡ଼ି।
ହଁ।
ଘଣ୍ଟାଟେ ଲାଗିବ।
ଚଲୋ ଭାଇ, thank you. ଆପଣ ମାନେ ବହୁତ ବଢ଼ିଆ ଭାବରେ ଡେସ୍କ୍ରାଇବ୍ କଲେ, ବହୁତ ବଢ଼ିଆ ଏକ୍ସପ୍ଲେନ୍ କଲେ, ବହୁତ ଭଲ ଲାଗିଲା ଆପଣଙ୍କ କଥା, ଆପଣଙ୍କର ଏକ୍ସପିରିଏନ୍ସ ବହୁତ ଭଲ ଲାଗିଲା।
ଠିକ୍ ଅଛି।
ହଁ। ଟାୟାର ଖୋଲା ସରିଲାଣି। ଟାୟାର ଖୋଲା ହେଲା ପରେ ଏମିତି କିଛି ଦୁଇଟା ସସ୍ପେନ୍ସନ୍ ଖୋଲା ହେଇକି ସାଇଡ଼୍ ରହିଯିବ। ଏସବୁ ଜିନିଷ ହେଲା ଟାଇମ୍ ଟେକିଂ ଜିନିଷ। ତ ଯେବେ ବି ସର୍ଭିସିଂରେ ଆସିବେ, ଏସବୁ ଜିନିଷ ପାଇଁକି ନିଜ ହାତରେ ଟାଇମ୍ ରଖିଦେବେ, ଭଲ ଟାଇମ୍ ରଖିକି ଆସିବେ। ଆଉ ସବୁ ଜିନିଷ ଖୋଲିବେ, ଖୋଲା ଖୋଲି ହେଇକି ପୁରା ପୁରା ନିଟ୍ ଆଣ୍ଡ କ୍ଲିନ୍ ହେବ। ଆଜି ଆମେ ଏଠୁ ବାହାରିକି ଯିବା, ନହେଲେ ଏ ଦୁଇ ଭାଇଙ୍କି ପୁଣି ସାଥିରେ ନେଇକି ଯିବା ନହେଲେ।
ମୋତେ ଭାରି ଦୁଃଖ ଲାଗିଲା ଏ ଯେଉଁ ଡିସ୍କ ପ୍ୟାଡ଼୍ଟା ଦେଖି ଭାରି ଦୁଃଖ ଲାଗିଲା, ମାନେ ଯେଉଁ ଅଏଲ୍ ଫଏଲ୍ ହେଇକି ଯେମିତି ହେଇକି ସେ ଯେଉଁ ଅଏଲ୍ ଲିକେଜ୍ ହେଇକି। ଆଜ୍ଞା, ସେ ସଫା ମୁଁ ତିନି ଚାରିଥର କରିଛି, ସେ ତିନି ଚାରିଥର ପୁଣି ମାନେ ଓଭର ଲିକେଜ୍ ହେଇଛି ସେ।
ତେଲ ଅଏଲ୍ କଟିଗଲା ତ।
ହୁଁ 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 ସୋ ଫାଇନାଲି ଗାଡ଼ି ସର୍ଭିସ୍ ହେଇଯାଇଛି। ତ ଏବେ ଆମର ଧୁଆ ହେବ ଗାଡ଼ିର। ତ ସେ ଭାଇ ଏବେ ଆସୁଛନ୍ତି, ଆସିଲା ପରେ ଗାଡ଼ିଟା ଧୁଆ ହେବ। ଏଇ ଯେଉଁ ଯେମିତି ଆପଣଙ୍କୁ କହିଥିଲି କି ଏଇଟା ପୁରା ପୁରା ନୂଆ ଅଏଲ୍ ଭିତରେ ପଶିଲା। ତ ଏବେ ତ ଏଇ ଯେଉଁ ଡିସ୍କ ବ୍ରେକ୍ଟା, ଏବେ ଡିସ୍କ ବ୍ରେକ୍ କାମ କରୁନି, କ'ଣ ପାଇଁ ନା ଅଏଲ୍ ଲାଗିଛି। ଅଏଲ୍ ଆମେ ତାକୁ ଧୋଇବୁ, ଧୋଇ ଛାଡ଼ିଲା ପରେ, ଅଏଲ୍ ଛାଡ଼ିଗଲା ପରେ ଯାଇକି ବ୍ରେକ୍ କାମ କରିବ। ଯେଉଁ ଜିନିଷ ଆପଣ ଦେଖୁଛନ୍ତି, ଏଇଠି ଏତେ ସବୁ ଅଏଲ୍ ଆଉ ଡଷ୍ଟ ତା ଭିତରେ ଏତେ ପଶିକି ଅଛି। ତ ଏଇଟା ପାଣିରେ ପ୍ରେସର ଦିଆଯିବ, ତ ସେ ସବୁ ଜିନିଷ ବାହାରିଯିବ। ବାହାରିଲା ପରେ ପରଫେକ୍ଟ ବ୍ରେକ୍ ଧରିବ। ତ ଭାଇ, ମୁଁ ଆସୁଛି ଏବେ, ମୁଁ ଆସୁଛି ଏବେ। ହଁ, thank you. ତ ଫାଇନାଲି ଆମର ସର୍ଭିସ୍ ସରିଲା ପରେ ଗୋଟେ ପେପର୍ ମିଳିଲା, ଯେଉଁଟାକି ଆମକୁ ଦେଖିପାରୁଥିବେ, ଯେଉଁଟାକି ଏଇଟା ହେଉଛି ପୁରା ବିଲ୍ ସରିଲା। ତ ଏତିକି ଟଙ୍କା ଖର୍ଚ୍ଚ ହେଲା, 774 ଆଣ୍ଡ ସମଥିଙ୍ଗ ସର୍ଭିସ୍, ଆଉ ଅଳ୍ପ କିଛି ସର୍ଭିସ୍ ଚାର୍ଜେସ୍ ମାନେ ଆଡ଼୍ କରିଛନ୍ତି, ଯେଉଁଟାକି ସେଇଟା ମାନେ ମ୍ୟାଣ୍ଡେଟାରୀ। ସେଇଟା ବହୁତ ଭଲ ଜିନିଷ, ବହୁତ ଭଲ ଲାଗିଲା ତାଙ୍କ ସର୍ଭିସ୍ ପିଲାମାନଙ୍କର। ତ ଚାଲ ଯିବା ଘରକୁ ଏବେ, ବହୁତ ଟାଇମ୍ ହେଲାଣି। ଏବେ ଟାଇମ୍ 11 ବାଜିଲାଣି। ଭାଇ, କିଛି ସକାଳୁ ଖିଆ ହେଇନି, ଚାଲ ଯିବା ଖାଇବା। ଆଉ ଚାଲ ଘରେ ଯାଇ ପୁଣି ଦେଖା ହେଉଛି, ବାଏ। ସୋ ଫ୍ରେଣ୍ଡସ୍, ଫାଇନାଲ୍ ଆସି ମୁଁ ଘରେ ପହଞ୍ଚି ଯାଇଛି। ତ ଗାଡ଼ିଟା ଦେଖିବା ବହୁତ ସୁନ୍ଦର ଲାଗୁଛି। ଆଉ ତ ଗାଇଜ୍, ଯଦି ଆପଣମାନଙ୍କୁ ଭିଡ଼ିଓଟା ପସନ୍ଦ ଆସିଲା, ତ guys, like, share and subscribe to my channel. Thanks for watching. Bye bye.